ଯାତ୍ରା ଜଗତର ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ଯାତ୍ରାରୁ ବୟକଟ୍। ଯାତ୍ରା ପାର୍ଟିରେ କାମ କରିପାରିବେ ନାହିଁ ନରି ପଣ୍ଡା। ଆସନ୍ତା ସିଜିନରୁ ଯାତ୍ରାରେ କାମ କରିପାରିବେ ନାହିଁ ନରି ପଣ୍ଡା। ଭୁବନେଶ୍ୱରରେ ବସିଥିବା ଯାତ୍ରା ପାର୍ଟି ମାଲିକଙ୍କ ଜରୁରୀକାଳୀନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯାତ୍ରା ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଓ ନରି ପଣ୍ଡାଙ୍କ ଭିତରେ ବିବାଦ ଲାଗି ରହିଥିଲା। କଳାକାର ସଂଘ ମାଲିକ ମହାସଂଘକୁ ଲେଟର ଲେଖିବା ପରେ ଏଭଳି ନିଷ୍ପତ୍ତି ନେଇଛି ମାଲିକ ମହାସଂଘ। ଯାତ୍ରା ମାଲିକ ସଂଘ ପ୍ରତିକ୍ରିୟା ଦେଇନଥିବା ବେଳେ ଗଣମାଧ୍ୟମକୁ କିଛି ଯାତ୍ରା ମାଲିକ ନରି ପଣ୍ଡାଙ୍କୁ ବୟକଟ୍ କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ସେପଟେ ଏ ସମ୍ପର୍କରେ ନରି ପଣ୍ଡାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ନିଷ୍ପତ୍ତି ସଂଘ ଉପରେ ଛାଡ଼ିଥିବା ସେ କହିଛନ୍ତି। ସଂଘ ଯାହା ନିଷ୍ପତ୍ତି ନେବ ତାକୁ ସେ ମାନିବେ ବୋଲି କହିଥିଲେ। ଯାତ୍ରା ଜଗତର ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ଯାତ୍ରା ଜଗତରୁ ବର୍ତ୍ତମାନ ବୟକଟ୍ କରାଯାଇଥିବା ନେଇ ଯାହା ସୂଚନା ଆସୁଛି। ଭୁବନେଶ୍ୱରରେ ଯାତ୍ରା ପାର୍ଟି ମାଲିକଙ୍କର ଜରୁରୀକାଳୀନ ବୈଠକ ବସିଥିଲା ଏବଂ ଏହି ବୈଠକରେ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବୟକଟ୍ କରାଯାଇଥିବା ନେଇ ଯାହା ନିଷ୍କର୍ଷ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। ଆସନ୍ତା ସିଜିନରୁ ଯାତ୍ରାରେ ଆଉ କାମ କରିପାରିବେ ନାହିଁ ହାସ୍ୟ ଅଭିନେତା ନରି ପଣ୍ଡା। ଯାତ୍ରା ପାର୍ଟି ମାଲିକଙ୍କ ଜରୁରୀକାଳୀନ ବୈଠକରେ ଏ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବରୁ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡା ବିବାଦରେ ରହିଥିଲେ ଏବଂ ଯାହାକୁ ନେଇ ଦୀର୍ଘ ଦିନ ହେବ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ଇଏ ଖବର ସାମ୍ନାକୁ ଆସୁଛି ଯେ ବୈଠକରେ ନିଷ୍ପତ୍ତି ହୋଇଛି ନରି ପଣ୍ଡା ଆଉ ଆଗାମୀ ସିଜିନରୁ ଜଲିଉଡରେ ନିଜର ଯାଦୁ ଦେଖାଇ ପାରିବେ ନାହିଁ।
ତାଙ୍କର ଯାହା ପ୍ରତିକ୍ରିୟା ରଖିବେ, ମୋ ସଂଘ ଯାହା ପ୍ରତିକ୍ରିୟା ରଖିବ, ମୋ ଦ୍ୱାରା ତ କିଛି କାମ ନାହିଁ। ମୁଁ ତ ସବୁ ତାକୁ ତାଙ୍କ ଉପରେ ଛାଡି ଦେଇଛି। ମୁଁ କଣ କରିପାରିବି? ମୁଁ ଛୋଟିଆ ଲୋକ ଛୁଆଟେ, ମୁଁ ଆଉ କଣ ପ୍ରତିକ୍ରିୟା? ମୋ ସମସ୍ତଙ୍କର ବଡ ବଡ ମୁଣ୍ଡ ଅଛି, ସେମାନଙ୍କ ଯାହା ମୋର ନିଷ୍ପତ୍ତି ସେଇଆ। ମୋ ଉପରେ କିଛି ନିଷ୍ପତ୍ତି ନାହିଁ, ମୋର କିଛି କହିବାର ନାହିଁ।